ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ମେଗି, ଯେଉଁଟାକି ସମସ୍ତଙ୍କର ଫେଭରାଇଟ୍ ଆଉ ବହୁତ ସହଜରେ ହେଇଯାଏ। ତ ସେଇ ମେଗିକୁ ମୁଁ ଆଜି ମୋର ଫିଷ୍ଟି ଭାବରେ ମୁଁ ନେଇଯାଇଥିଲି। ତ ବଡ଼ ଦିନ ପହଞ୍ଚିଲାଣି, ସମସ୍ତେ ଏପଟ ସେପଟେ ଫିଷ୍ଟି କରିବା ପାଇଁ ଯାଉଛନ୍ତି ସାଙ୍ଗସାଥିମାନଙ୍କ ସହିତ। ମୋର ତ ଟିକେ ସାଙ୍ଗସାଥି ନାହାନ୍ତି। ବାହା ହେଇଗଲା ମାନେ ପୁରା ଲାଇଫ୍ ଟାଇମ୍ ପୁରା ଚେଞ୍ଜ ହେଇଯାଏ। ତ ଏଇପରି ଭାବରେ ମୁଁ ମୋର ଛୋଟବେଳର ୟାଦକୁ, କିଛି ମେମୋରିକୁ ତାଜା କରିବା ଲାଗି ମୁଁ ମୋ ଘରେ ଫିଷ୍ଟି କରିଥିଲି। ତ ମୋ ଫିଷ୍ଟିରେ ବନେଇଥିଲି ମେଗି, ଯେଉଁଟାକି ଅଣ୍ଡା ମେଗି ଥିଲା ଆଉ ବହୁତ ଟେଷ୍ଟି ଥିଲା। ତ ମୁଁ କ'ଣ କଲି ନା, ପ୍ରଥମେ ପାଣି ଗରମ କରିଦେଲି। ପାଣିରେ ଟିକେ ଦେଇଦେଲି ଲୁଣ ଆଉ ତାପରେ ଦେଇଦେଲି 5 ଟଙ୍କା ବାଲା ଦୁଇଟା ମେଗି। ତାକୁ ଟିକେ ଆମେ ଫ୍ରାଏ କରିଦେବି, ଯେମିତିକି ଭଲସେ ଟିକେ ସିଝିଯିବ, ଯେମିତି ଟିକେ ଆମର ମେଗିଟା ଟିକେ ଟିକେ ଫୁଲି ଫୁଲିଯିବ, ସେଇ ଅନୁସାରେ ଟିକେ ସମୟ ଆମେ ଫୁଟେଇ ନେବା। ତ ଆପଣମାନେ ଛୁଆବେଳର ମେମୋରିକୁ ମନେ କରୁଛନ୍ତି କି ନାହିଁ? ସେଇ ଯେଉଁ ଛୁଆବେଳେ ଚାଉଳ ଗିନେ, କାହା ଘରୁ ପିଆଜ, କାହା ଘରୁ ଲଙ୍କା ନେଇକି ଆମେ ଯେଉଁ ଫିଷ୍ଟି କରିଥିଲୁ, ତାକୁ ମୁଁ ମଧ୍ୟ ବହୁତ ମିସ୍ କରୁଛି। ତାକୁ ମୁଁ ମନେ ପକାଇ ପକାଇ ଆଜି କିଛି ନୂଆ କରିବା ପାଇଁ ଟ୍ରାଏ କଲି, କିନ୍ତୁ ମୋ ଦ୍ୱାରା କିଛି ହେଲାନି। ଲାଷ୍ଟରେ ମୁଁ ମେଗିଟେ ଆଣିକି ମୁଁ ମୋର ଫିଷ୍ଟି ବନେଇଦେଲି। ଏବେ କ'ଣ କଲି ନା, ସେ ମେଗିକୁ ସାଇଡ଼୍ କରିଦେଲି। ଟିକେ ଫୁଲିଗଲା ପରେ ତାପରେ କ'ଣ କଲି ନା, ତେଲ ନେଲି। ହାଲକା ତେଲରେ ମୁଁ ଦୁଇଟା ଅଣ୍ଡାକୁ ଦେଲି ଆଉ ଦୁଇଟା ଅଣ୍ଡାକୁ ଟିକେ ଭାଜି ନେବି। ତ ଏଇପରି ଭାବରେ ଦେଖନ୍ତୁ, ମୁଁ ଦେଇଦେଉଛି, କିଛି ଦେଲିନି, ଖାଲି ହାଲକା ଟିକେ ଏବେ ଲୁଣ ଦେଇଦେବି। ଲୁଣ ଟିକେ ଦେଇକି ମୁଁ ଟିକେ ତାକୁ ଭଲସେ ଚଲେଇ ନେବି। ତ ଆପଣ ବି ଏମିତି ଡେଲି ଡେଲି ବି ବନେଇକି ଛୁଆମାନଙ୍କୁ ଦେଇପାରିବେ ସକାଳେ, ବହୁତ ସହଜ, କିଛି ନୁହଁ। ଆଜିକାଲି ତ ଦୁନିଆରେ ସବୁ କିଛି ସୁବିଧାରେ ମିଳିଯାଉଛି। ତ ଏବେ ବି ଥଣ୍ଡା ଦିନ ଅଛି ଆଉ ସମସ୍ତଙ୍କର ଘରେ ମଟର ଆଉ ବିଲାତି ତ ନିହାତି ଆସୁଥିବ। ତ ମଟର ଆଉ ଟମାଟୋକୁ ନେଇକି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ମୋର ଆୱାଜଟା ଟିକେ ଶୁଣିକିରି ଆପଣମାନଙ୍କୁ ଅଡ଼ ଅଡ଼ ଲାଗୁଥିବ, ମୋର ଟିକେ ବହୁତ ଜୋରରେ ଥଣ୍ଡା ଜ୍ୱର ହେଇଯାଇଥିଲା, ତ ସେଥିଲାଗି ଭିଡ଼ିଓ ବି ଟିକେ ମୋ ଲେଟ୍ରେ ଆସିଥିଲା, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଏବେ ମୁଁ କ'ଣ କଲି ନା, ସେଇ କଡ଼େଇଟାରେ ହିଁ ତେଲ ଟିକେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲସେ କାଟିକି ନେଇଥିଲି। ତ ଆପଣ ବଡ଼ ପିସ୍ କଲେ ବି ଚଳିବ କିମ୍ବା ଛୋଟ ପିସ୍ କଲେ ବି ଚଳିବ, ଆପଣଙ୍କୁ ଯେମିତି ପସନ୍ଦ ସେମିତି କାଟିକି ନେଇଯିବେ। ତ ମୋତେ ଟିକେ ପିଆଜ ଖାଇତେ ଭଲ ଭଲ ଲାଗେ ତ ମ୍ୟାଗିରେ, ସେଥିଲାଗି ମୁଁ ଟିକେ ବଡ଼ ବଡ଼ କାଟିକି ଦେଇଦେଇଥିଲି। ଏବେ କ'ଣ କଲି ନା, ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତ ସେଥିଲାଗି ମୁଁ ଦେଇଦେଲି ଶୁଖା ଲଙ୍କା ଦୁଇଟା। ଏବେ ଟିକେ ସମୟ ଭାଜି ସାରିଲା ପରେ ମଟର ଆଉ ବିଲାତିକୁ ଦେଇଦେଲି। ଆପଣମାନେ ଏଇନା ତ ମଟର ବହୁତ ଭଲ ଭାବରେ ପାଇଯାଉଥିବେ। ମଟର ଟିକେ ନିହାତି ପକାଇବେ, ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ ଆଉ ମଟର ବି ଖାଇବା ବହୁତ ଭଲ ଦେହ ପାଇଁ। ତ ଆପଣ ବି ଟିକେ ମଟର ଖାଆନ୍ତୁ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ଏବେ ମୁଁ କ'ଣ କଲି, ଟିକେ ଭଲସେ ଚଲେଇ ନେଲି। ଆମର ଟିକେ ବିଲାତିଟାକୁ ଯେମିତି ସିଝିଯିବ, ସେଥିପାଇଁ ମୁଁ ଟିକେ ଏ ଖୁସୁଣିଟାରେ କେଞ୍ଚି କେଞ୍ଚି ଦେଇଥିଲି। ଏବେ କ'ଣ କରିବି ନା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି ଆଉ ଟିକେ ହଳଦୀ ଗୁଣ୍ଡ। ତ ଏଟା କଲର୍ ଆସିବା ପାଇଁ ମୁଁ ଦେଇଦେଉଛି ଟିକେ ହଳଦୀ ଗୁଣ୍ଡ। ଲୁଣ ଦେଲେ ଟିକେ ତା ଟେଷ୍ଟଟା ଆଉ ଟିକେ ଭଲ ଆସିଥାଏ ଆଉ ଦେଖିବା ପାଇଁ ବି ଟିକେ ସୁନ୍ଦର ଦେଖାଯାଇଥାଏ। ଟିକେ ଭଲସେ ମୁଁ ଏମିତି ଚଲେଇ ଦେଉଛି, ଯେମିତିକି ଆମର ଟିକେ ବିଲାତିଟା ଜଲ୍ଦି ଜଲ୍ଦି ହେଇଯିବ। ଏବେ କ'ଣ କଲି ନା, ମୁଁ ଏବେ କରିବି ଟିକେ ଇଏ ଦେଇଦେବି, ଆମର ଯେଉଁ ମେଗି ମସଲା ଥିଲା ତାକୁ ମଧ୍ୟ ପକାଇଦେବି। ମେଗି ମସଲାଟା ପକାଇ ସାରିଲା ପରେ ତା ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ତ ଆପଣମାନେ ଚାହିଁଲେ ଏଠିରେ ଗରମ ମସଲା ବି ପକାଇ ପାରିବେ। ମୁଁ ଏତେ ସବୁ କିଛି ମସଲା ପକାଇଲିନି, ନର୍ମାଲି ଯାହା ମସଲା ଥିଲା ତାକୁ ହିଁ ବ୍ୟବହାର କରିକିରି ମୁଁ କରିଥିଲି। ଏବେ କ'ଣ କରିବି ନା, ଅଣ୍ଡାକୁ ରଖିଥିଲି ଯେଉଁ ଫ୍ରାଏ କରିକି, ତାକୁ ବି ଦେଇଦେଲି ଆଉ ତାକୁ ଟିକେ ଭଲସେ ଚଲେଇ ନେଲି, ଯେମିତି ତାଠି ବି ଲୁଣ ହଳଦୀ ଟିକେ ଆଉ ଟିକେ ଭଲସେ ମିଶିଯିବ। ଏବେ କ'ଣ କରିବା ନା, ଆମର ଯେଉଁ ମେଗି ଥିଲା ତାକୁ ମଧ୍ୟ ଦେଇଦେବା, ହେଲେ ଆମର ମେଗିଟା ବହୁତ ଜଲ୍ଦି ହେଇଯିବ। ଆଉ ତ ଦେଖନ୍ତୁ, ମୁଁ ଟିକେ ଅଲଗା ରଖିଦେଇଥିଲି, ପାଣିଟାକୁ ଟିକେ ସାଇଡ଼୍ରେ ପକାଇ ଦେଇଥିଲି ଆଉ ମେଗିଟାକୁ ଏମିତି ନର୍ମାଲି ଶୁଖା ଶୁଖା ରଖିଥିଲି। ତ ଆପଣ ସେମିତି ଯଦି ପାଣି ସହ ବି ଦେଇତେ ଚାହିଁବେ ତାହେଲେ ବି ଦେବେ, ତ ସେଥିରେ ଟିକେ ସୁପ୍ ସୁପ୍ ଟାଇପ୍ର ହେବ। ଆଉ ତ ମୁଁ ଟିକେ ଶୁଖା ଶୁଖା ବନେଇଥିଲି, ଯେମିତି ମୋତେ ଚାଉମିନର ଫ୍ଲେଭର୍ ଆସିଯିବ। ଟିକେ ସୋୟା ସସ୍ କିମ୍ବା ଚିଲି ସସ୍ ପକାଇକି ବି ଆପଣ ବନେଇ ପାରିବେ, ଲେକିନ୍ ମୁଁ କିଛି ବି ପକାଇ ନଥିଲି, ଏମିତି ନର୍ମାଲ୍ ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଏମିତି ବନାନ୍ତୁ ଆଉ ଡେଲି ଡେଲି ସକାଳେ ଛୁଆମାନଙ୍କୁ ଟିକେ ନୂଆ ନୂଆ ୟୁନିକ୍ କିଛି ଖୁଆଇବା ପାଇଁ ଚାହୁଁଛନ୍ତି ତ ଏମିତି ନର୍ମାଲି ବନେଇ ପାରିବେ, କିଛି କଷ୍ଟ ନୁହେଁ, ବହୁତ ସହଜ। ତ ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ ଆଉ ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।